Welcome back to my channel. ଆଜି ହେଉଛି ଗଣେଶ ପୂଜା, ତ ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ ମୋ ତରଫରୁ। ଆଉ ଆଜି ଦିନଟା ମୁଁ ବହୁତ ହି ମିସ୍ କରୁଛି, କାରଣ ପ୍ରତିବର୍ଷ ମୋ ଦିଦି ଘରେ, ମୋ ବଡ଼ ଭଉଣୀ ଘରେ ସିଏ ସବୁବେଳେ ଗଣେଶ ପୂଜା କରେ, ତ ତା ଘରେ ଯାଇ ସବୁବେଳେ ମସ୍ତି ହୁଏ। ତ ଆର ବର୍ଷ, ମତଲବ ଲାଷ୍ଟ ଇୟର୍, ମୁଁ ଯେତେବେଳେ ଭୁବନେଶ୍ୱର ଥିଲି, ଯାଇଥିଲି, ତ ବହୁତ ସାରା ମସ୍ତି ହେଇଥିଲା। କିନ୍ତୁ ଏ ବର୍ଷ ମୁଁ ବହୁତ ହି ମିସ୍ କରୁଛି, କାରଣ ଏଠି ରାଜଗାଙ୍ଗପୁରରେ ମୁଁ ରହୁଛି, ତ ଯାଇ ତ ହେବନି। ଆଉ ବାକି ଗଣେଶ ପୂଜା ହେଉଛି, କାହିଁକିନା କ୍ୟାମ୍ପସ୍ ଭିତରେ ବି ଗଣେଶ ପୂଜା ହେଉଛି, ବାକି ମାର୍କେଟରେ ବି ବହୁତ ସାରା ଗଣେଶ ପୂଜା ହେଉଛି। ତ ଦେଖିବା, ଆଜି ସନ୍ଧ୍ୟାବେଳେ ପ୍ଲାନ୍ ହେଉଛି, ଯଦି ଯାଇ ଟିକେ ବୁଲିକି ଆସିବା। ତ ଚାଲନ୍ତୁ ଏବେ ବନେଇବା ଖଟା। ତ ଏଠି ମୁଁ କଡ଼େଇରେ ଅଏଲ୍ ନେଲି, ଟମାଟୋକୁ କାଟିକି ରଖିଛି। ଏଠି ତେନ୍ତୁଲି ବତୁରେଇଛି, ତେନ୍ତୁଲି, ଭୃସଙ୍ଗ ପତ୍ର, ଅଦା ଛେଚା ଆଉ ଶୁଖିଲା ଲଙ୍କା। ଟମାଟୋ ଖଟା ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଅଛି, ଯେଉଁ ଆମ୍ବ ପରି ସ୍ମେଲ୍ ଦିଏ, ସେ ଅଦା ଆଜି ଅଛି, ତାହେଲେ ସେଇଟା ବହୁତ ହି ଟେଷ୍ଟି ଲାଗିଥାଏ। ମୋ ପାଖରେ ଆଭେଲେବଲ୍ ନାହିଁ, ତ ମୁଁ ନର୍ମାଲ୍ ଅଦା ହିଁ ପକାଉଛି। ଅଦା ମୋର ପଡ଼ିଗଲା, ଏବେ ପକେଇବି ଜିରା। ଅଦା, ତା ସହ ଭୃସଙ୍ଗ ପତ୍ର।
ଏଠି ଆଡ଼୍ କଲି ମୁଁ ହେଙ୍ଗୁ। ଏଠି କାଟିଥିବା ଟମାଟୋ ଗୁଡ଼ା ସବୁ ପକାଇଦେଲି ମୁଁ। ଏବେ ଏଥିରେ ଲୁଣ ପକାଇକି ମୁଁ ଆକୁ ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିଦେବି। ଏବେ ତାକୁ କାଢ଼ିକି ମୁଁ ତା ଦେହରେ ତେନ୍ତୁଲି ରସ ଆଉ ଏଇଠି ଦେଖନ୍ତୁ କସ୍ତୁରୀ ମେଥି ଟିକେ ପକାଇଦେଲି, ଯେଉଁଟାକି ବହୁତ ଭଲ ବାସ୍ନା ଆସିବ। ଖଟାରେ ଏବେ ମୁଁ ଚିନି ଆଉ ଗୁଡ଼ ଦୁଇଟାକ ଆଡ଼୍ କରିଛି, କାରଣ ଦୁଇଟା ପକାଇଲେ ବାଲାନ୍ସ ହୁଏ, ଭଲ ଲାଗେ ଟେଷ୍ଟ। ଆପଣଙ୍କ ମିଠା ଅନୁସାରେ ଆପଣ ପକାଇବେ। ତ ଆ ଦେହରେ ଲାଷ୍ଟରେ ଗୋଟେ ମସଲା ଆଡ଼୍ କରିବେ, ଯେଉଁଟା ହେଉଛି କି ଜିରା, ଶୁଖିଲା ଲଙ୍କା, ପାନମଧୁରୀ, ମେଥି ସବୁ ଭାଜିକି ଗୁଣ୍ଡ କରିଦେଲେ ଭଲ ଟେଷ୍ଟ ଲାଗିବ। ଏବେ ମୋ ଲଞ୍ଚ ରେଡ଼ି, ମୁଁ ତ ଖାଇ ନେଉଛି ଏବେ।
ତ ଏବେ ଆସିକି ହେଲାଣି ସନ୍ଧ୍ୟା ଟାଇମ୍। ତ ମୋ ପୁଅ ପାଇଁ ଏବେ ସିମେଇ କରିଦେଇଛି ଖାଇବା ପାଇଁ। ତ ଦେଖନ୍ତୁ, ରିତ ଏଠି ଶୋଇଛି। ତ ମୁଁ ଯାଉଛି ଏବେ ସନ୍ଧ୍ୟା ଦେଇଦେବି, କାରଣ ଆସିକି ଦେଖନ୍ତୁ, ବାହାର ଦେଖାଉଛି, ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ସନ୍ଧ୍ୟା ଦେଇଦେବି। ଗାଡ଼ି।
ଏବେ ସନ୍ଧ୍ୟା 7ଟା ହେଇଗଲାଣି, ତ ଆମେ ବାହାରି ପଡ଼ିଲୁ ଗଣେଶ ମେଢ଼ ଦେଖିବା ପାଇଁ।
ଚୁଗୁ କୁଆଡ଼େ?
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ରାଜଗାଙ୍ଗପୁରରେ କେମିତି କେମିତି ସବୁ କ'ଣ ମେଢ଼ ହେଇଛି।
ଚୁଗୁ। ଚୁଗୁ। ଚୁଗୁ କୁଆଡ଼େ?
जो जहाँ है वहीं से प्रणाम करना है गणेश जी को।
ପୁଷ୍ପାଞ୍ଜଳି ଦଉଛନ୍ତି ନା?
केदारनाथ भगवान के, काल भैरव जी महाराज के, संकट मोचन हनुमान जी महाराज के, गंगा महारानी के, जमुना।
ଏଇଟା ଦେଖି ଦେଖି ଯିବ। ଦେଖା ହଉନାହାନ୍ତି ଠାକୁର, ବଢିଆ ହେଇଛନ୍ତି।
ଏଇଟା ଆଉ ଗୋଟେ ମେଢ଼ ହେଇଛି। ଏବେ ସବୁ ସଜାସଜି ଚାଲିଛି, କାରଣ ଏବେ ଏଠି 8 ଦିନ ଯାକେ ରୁହେ।
ଚୁଗୁ, ନମ ନମ ଠାକୁର କେମିତି ନମ ନମ କରନ୍ତି କଲୁ? ନମ ନମ କେମିତି କେମିତି ଏବେ କରୁଥିଲୁ ବା? ଏଇ।
ଆଲୋ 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 ଆଲୋ, ଆୟା ଆୟା।
ଆଉ ଟିକେ ନମ ନମ କର ବାବା।
ଆୟା ଆୟା।
ନମ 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 ନମ।
ଆୟା ଦେଖିଲୁ ଆୟା।
ବାଟ ସାରା ନମ ନମ କରିକି।
ଆୟା ଆୟା ଦେଖିଲୁ, ଆୟା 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 କାଇଁ?
ଏଠି କୃଷ୍ଣ ହେଇଛନ୍ତି। ଯୁଗୁ, ଏ ଚାଲି କୋଉଠି ଶିଖିଲୁ? ସେ ଜେଜେଙ୍କଠୁ। ମୁଁ କଣ କହୁଥିଲି, ସେ ଜେଜେଙ୍କଠୁ ଶିଖିଛି, ସବୁବେଳେ ଘରେ ହିଁ ଚାଲୁଛି।
ହାତ ଧୋ, ହାତ ଧୋ ପଡିବୁ।
ଇରେ ବାବା। ଚୁଗୁ, ହାତ ଧୋ ଚୁଗୁ। ତା ଦୁନିଆ ଅଲଗା ନା।
ଯିବା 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 ଯିବା।
ହଁ।
गणपति बाप्पा मोरया।
ଏଇ ମେଢ଼ଟା ଡାଲମିଆର ହେଇଛି। ଡାଲମିଆ ମନ୍ଦିରରେ ହେଇଛି।
ବେଲୁନ ଦେଖେଇ ବାବା। ଏଇ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ନବା, ଆଇସ୍କ୍ରିମ୍ ନବା। ଏ ବିନା ଚେରି ବାଲା ସିଏ ମାଗିଲାଣି।
ନେ ନେ, ତାକୁ ଧନା ନେ।
ଟେଷ୍ଟି।
कितना हुआ?
ସେଠିକି ଯୋଉ ଖାଏ ବଢିଆ ଲାଗେ, ସେ ଯୋଉ ଅଲଗା ଆଇସ୍କ୍ରିମ୍।
ଏଇଟା ଡାଲମିଆର ମନ୍ଦିର। ଏବେ ଆମ ପୂଜା ବୁଲା ସରିଗଲା, ତ ଆମେ ଚାଲିଲୁ ଏବେ ଘରକୁ। I ହୋପ୍ ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ।
ଆମ ବୁଲା ସରିଲା।
ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.
ଏଇ।